ଗତବର୍ଷ ବନ୍ୟା ସମୟରେ କେଳୁଅ ନଦୀବନ୍ଧକୁ ବିସ୍ଫୋରଣରେ ଉଡ଼ାଇ ବିରାଟ ଘାଇ ସୃଷ୍ଟି କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏଥର ଯାଜପୁର ଦଶରଥପୁରରେ ଜେସିବି ଲଗାଇ ବୈତରଣୀ ନଦୀ ନଦୀବନ୍ଧକୁ ତାଡ଼ିବା ପାଇଁ ମଧ୍ୟ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଠିକା କାମ ପାଇବା ଲାଗି କିଛି ଖଳ ପ୍ରକୃତିର ଲୋକ ନଦୀବନ୍ଧରେ ଘାଇ ସୃଷ୍ଟି କରି ଲୋକଙ୍କୁ ମରଣ ମୁହଁକୁ ଠେଲିଦେବା ପାଇଁ ଉଦ୍ୟମ କରୁଛନ୍ତି। ଦଶରଥପୁର ବ୍ଲକର ପାଟପୁରରେ ନଦୀବନ୍ଧକୁ ଜେସିବି ଲଗାଇ ତାଡ଼ିବା ବେଳେ କିଛି ଲୋକ ଦେଖିଥିଲେ। ଏହାକୁ ବିରୋଧ କରିବା ପାଇଁ ଗୁରୁବାର ରାତିରେ ନଦୀବନ୍ଧ ନିକଟରେ ପହଞ୍ଚିଥିଲେ। ଲୋକଙ୍କୁ ଦେଖିବା ପରେ ବନ୍ଧ ତାଡ଼ୁଥିବା ଦୁର୍ବୃତ୍ତ ସେଠାରେ ବାଲି ବସ୍ତା ପକାଇ ଚାଲି ଯାଇଥିବା ନେଇ ସୂଚନା ଆସୁଛି। ତେବେ ନଦୀବନ୍ଧରେ ଜେସିବି ବୁଲୁଥିବାର ଚିହ୍ନ ସବୁ ଦେଖିବାକୁ ମିଳୁଛି। ଏହାର ଭିଡିଓ ଉତ୍ତୋଳନ କରିବା ସହିତ ଗ୍ରାମବାସୀଙ୍କ ପକ୍ଷରୁ ମଙ୍ଗଳପୁର ଥାନାରେ ଏ ବାବଦରେ ଏତଲା ଦିଆଯାଇଛି।
ଆଉ ସିଏ କଣ ପାଇଁ ସେ ଖୋଲୁଥିଲା କି?
କାହିଁକି ସେଇଥିପାଇଁ ତାକୁ ପାଟି କରିନି, ପାଟି କରି ବାଲି ବସ୍ତା ଖୋଲେଇ ଦେଇକି ଆସିନି।
ନା, ସିଏ ବାଲି ବସ୍ତା ତାର ଖୋଲିବାର ହେଇଛି ଗୋଟେ ବନ୍ଧକୁ ଏବେ ଭାଙ୍ଗିଛି ସଡନଲି, ହେଇନାହିଁ 5 ବର୍ଷ, କଣ ପାଇଁ ସେ
କାଲି ଆମେ ବୁଝିବା।
ଆମେ ସିଏ ବୁଝିବା ପୂର୍ବରୁ ସିଏ କଣ କାହାକୁ ପଇସା ପତ୍ର ଦେଇଛି ଆମେ ସେ କଥା ଜାଣିନୁ। ଆମେ ଯାଉଛୁ ଗୋଟେ ଏଫଆଇଆର ଦେମୁ, ଏ ମିଡିଆକୁ ଫୋନ କରିଥିନୁ, ତେଣୁ ତମକୁ ଜଣେଇ ଦଉଛୁ।
ହଁ, ତମେ ଏଫଆଇଆର ଦିଅ, ମିଡିଆଙ୍କୁ ଦିଅ, କଣ ପାଇଁ ଏଠି ଖୋଳା ଖୋଳି କରିଥିଲା, ବାଲି ବସ୍ତା କିଏ କହିଛି ପକେଇବା ପାଇଁ?
ତାକୁ କିଏ କହିଥିଲା?
ହଁ, ମୁଁ ତ ସେଇଥିପାଇଁ ବାଲି ବସ୍ତା ଖୋଲେଇକି ଆସିନି। ମୁଁ ଯଦି କାମ କରିବେ ଚାନ୍ଦୁଗଡାଠୁ ମୋ ପିଲା କାମ କରିବେ, ଯଦି କିଏ ମାମୁଲି କରୁଛନ୍ତି ମତେ ନ ପଚାରି ତମେ ମିଡିଆକୁ ଡାକ।
ନା, ସେଇ ନେଇକି ଆମେ ଦାଦା ବର୍ତ୍ତମାନ ଏକଜୁଟ ହେଇଛୁ, ସମସ୍ତେ ଏଇଖୁଣି ବାହାରୁଛୁ ଯିମୁ ତା ନାଁରେ।
ହଁ, ତମେ ଯାଆନ୍ତୁ, ମୁଁ ସହଯୋଗ କରିବି ସେଥିରେ। ମୁଁ କହିବି ମତେ ନ ପଚାରି କିଏ ଏଠି କରେଇଥିଲା।